ସରପଞ୍ଚଙ୍କ ନାଁରେ ଅଭିଯୋଗ, ଦଲାଲଙ୍କ ସହ ମିଶି ହରିଲୁଟ୍ କଲେ ସରକାରୀ ଯୋଜନାର ଅର୍ଥ, ଇସ୍ତଫା ଦେଲେ 16 ୱାର୍ଡ ସଭ୍ୟ। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରଗୁମ୍ଫା ପଞ୍ଚାୟତର ସରପଞ୍ଚଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ସରକାରଙ୍କ ଦ୍ୱାରା ଆସୁଥିବା ପ୍ରତ୍ୟେକ ଯୋଜନାକୁ ଏହି ପଞ୍ଚାୟତରେ ସରପଞ୍ଚ ଓ ତାଙ୍କ ସହ ଥିବା କିଛି ବାହୁବଳୀ ଦଲାଲ ସହ ମିଶି ହରିଲୁଟ୍ କରିବା ସହ ପଞ୍ଚାୟତକୁ ଆସୁଥିବା ସରକାରଙ୍କ ଯୋଜନା ବାଟମାରଣା ହୋଇଛି ଓ ସାଧାରଣ ଲୋକଙ୍କ ପାଖରେ କି ଗ୍ରାମରେ ଥିବା ସବୁ ୱାର୍ଡର ୱାର୍ଡ ମେମ୍ବରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ସରପଞ୍ଚଙ୍କ ଏପରି ମନମୁଖୀ ଶାସନକୁ ୱାର୍ଡର 16 ଜଣ ସଭ୍ୟ ଅସନ୍ତୁଷ୍ଟ ହୋଇଛନ୍ତି। 16 ଜଣ ସଭ୍ୟ ଆଗରୁ ପ୍ରଶାସନଙ୍କ ନିକଟରେ ମଧ୍ୟ ନିଜର ଦାବିପତ୍ର ଦେଇଥିଲେ ବି କୌଣସି ସୁଫଳ ମିଳିନଥିଲା। ସରପଞ୍ଚଙ୍କ ଏପରି ଗୁଣ୍ଡରାଜ କାମକୁ ତୀବ୍ର ଭାବେ ନିନ୍ଦା କରିଛନ୍ତି 16 ଜଣ ସଭ୍ୟ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଇସ୍ତଫା ପତ୍ର ପଞ୍ଚାୟତର ଦାୟିତ୍ୱରେ ଥିବା ସରକାରୀ ବାବୁଙ୍କୁ ଦେଇଛନ୍ତି। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।